ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଆପଣଙ୍କୁ ପୁନର୍ବାର ସ୍ୱାଗତ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓ ଟିକେ ଇମ୍ପୋର୍ଟାଣ୍ଟ ଅଛି। ତ ବେଶୀ ସସ୍ପିସନ୍ ନ କରି ଆପଣଙ୍କୁ ଭିଡ଼ିଓ ବିଷୟରେ ଆପଣ ଡିଟେଲ୍ସରେ କହିଦେଉଛି। ଆପଣଙ୍କର ଭିଡ଼ିଓ ଆଜି ଲିଗାଲ ମ୍ୟାଟର ଅଛି ଏବଂ ଭିଡ଼ିଓଟି ଆପଣଙ୍କର ବିଶେଷ କରି ଆପଣଙ୍କର ଯାହା ସାର୍ଟିଫିକେଟ୍ ଅଛି, ଡେଥ୍ ସାର୍ଟିଫିକେଟ୍ ଅଛି କି ବାର୍ଥ ସାର୍ଟିଫିକେଟ୍ ଅଛି, ସେ ବିଷୟରେ ଆପଣ ଡିଟେଲ୍ସରେ କହିବି। କାରଣ ଆପଣ ଭଲ ଭାବରେ ଜାଣିଥିବେ, ଗୋଟେ ବ୍ୟକ୍ତିର ଡେଥ୍ ସାର୍ଟିଫିକେଟ୍ ହେଉ କି ବାର୍ଥ ସାର୍ଟିଫିକେଟ୍ ହେଉ, ସେଇଟା କେତେ ଏସେନ୍ସିଆଲ୍। ଆପଣ ସେଇ ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ନେଇକି ଭୋଟର ID card କରିବେ, ଆଧାର କାର୍ଡ଼ କରିବେ। ସେଇଥିରେ ଆପଣଙ୍କର ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ହେବ, ବିଭିନ୍ନ ପ୍ରକାର ଆପଣଙ୍କର ପ୍ରପର୍ଟି ଟ୍ରାଞ୍ଜାକ୍ସନ୍ ହେବ। ଆପଣଙ୍କର ଯଦି କହିବି, ଯେତିକି ଆପଣଙ୍କର ଆଧାର କାର୍ଡ଼, ଭୋଟର ID card ଯେତିକି ଏସେନ୍ସିଆଲି ନୁହଁ, ତା କମ୍ପାରିଜନରେ ଆପଣଙ୍କର ହେଉଛି ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ହେଉଛି ବହୁତ ଏସେନ୍ସିଆଲ୍। କାରଣ ବାର୍ଥ ସାର୍ଟିଫିକେଟ୍ରୁ ଆପଣ ଦେଖିକି ସବୁ ଆପଣଙ୍କର କାର୍ଡ଼ ତିଆରି ହୁଏ, ସେଇଟା ହେଉଛି ବହୁତ ଏସେନ୍ସିଆଲ୍। ଏଠି କୋଶ୍ଚିନ୍ ଆସୁଛି, ବାର୍ଥ ସାର୍ଟିଫିକେଟ୍ ଯାହାର ନାହିଁ ସେ କେମିତି ବାର୍ଥ ସାର୍ଟିଫିକେଟ୍ କେମିତି ପାଇବ? ଡେଥ୍ ସାର୍ଟିଫିକେଟ୍ ଯାହାର ନାହିଁ ସେ ଡେଥ୍ ସାର୍ଟିଫିକେଟ୍ କେମିତି ପାଇବ? କାରଣ ବହୁତ ଏସେନ୍ସିଆଲ୍। ଆପଣ ଯଦି ଦେଖିବେ, କରେଣ୍ଟଲି ଆପଣଙ୍କୁ କହୁଛି, ଗୋଟେ ପ୍ରପର୍ଟି ଟ୍ରାଞ୍ଜାକ୍ସନ୍ ହେବା ପାଇଁ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଗୋଟେ ନିହାତି ଏସେନ୍ସିଆଲ୍। ଆଉ ଲୋକଙ୍କର ଲିଗାଲ୍ ହେୟାର ସାର୍ଟିଫିକେଟ୍ ବାହାରି ପାରୁନି କାହିଁକି ନା ଯେଉଁ ବ୍ୟକ୍ତି ମରିଛନ୍ତି, ଯାହା ନାଁରେ ପ୍ରପର୍ଟି ଅଛି, ତାର ଡେଥ୍ ସାର୍ଟିଫିକେଟ୍ ନାହିଁ। ଆପଣ ଦେଖିବେ, ଲୋକ 1995 କି 1980ରୁ ମଲାଣି, ଏପର୍ଯ୍ୟନ୍ତ ତାର ଡେଥ୍ ସାର୍ଟିଫିକେଟ୍ ବାହାର କରିନାହାନ୍ତି। କରେଣ୍ଟଲି ଯେତେବେଳେ ଆପଣଙ୍କର ପ୍ରପର୍ଟି ଡିସ୍ପ୍ୟୁଟ୍ ହେଉଛି, ତାହେଲେ ଆପଣଙ୍କ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଗୋଟେ ଦରକାର। ଏଇ ଲୋକ ନାଁରେ ପ୍ରପର୍ଟି ଅଛି, ଆମେ ହେଉଛି ତାର ଲିଗାଲ୍ ହେୟାର, ବର୍ତ୍ତମାନ ଆମ ମଧ୍ୟରେ ଆମେ ପ୍ରପର୍ଟି ବାଣ୍ଟିବାକୁ ଚାହୁଁଛୁ। କିନ୍ତୁ ଲିଗାଲ୍ ହେୟାର ଆପଣ ଦରକାର ହେଲେ ଡେଥ୍ ସାର୍ଟିଫିକେଟ୍ ଦରକାର। ଆପଣ ଲିଗାଲ୍ ହେୟାର ଆପ୍ଲାଏ କଲା ବେଳକୁ ସେ ଆପଣ କହୁଛନ୍ତି ଡେଥ୍ ସାର୍ଟିଫିକେଟ୍ ଆଣନ୍ତୁ। ଡେଥ୍ ସାର୍ଟିଫିକେଟ୍ ହେଲା ପରେ ଆପଣ ଲିଗାଲ୍ ହେୟାର ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ। ତ ଯଦି ଆପଣ ସେ ସମୟରେ 1980, 1970 ମସିହା ତ ଆପଣଙ୍କର ଲୋକ ମଲାଣି, ଆପଣଙ୍କ ଡେଥ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ କେମିତି ପାଇବେ? ଏଇଟା ନିଶ୍ଚିତ କୋଶ୍ଚିନ୍ ଉଠେ କି ଧର ସେ ସମୟରେ ମଧ୍ୟ ଲୋକ ଥବ, ତା ସେ ସମୟରେ ଲୋକ ଥବ 1970, 1980, 1990 ମସିହା ଲୋକ, ଏପର୍ଯ୍ୟନ୍ତ ତାର ବାର୍ଥ ମଧ୍ୟ ରେଜିଷ୍ଟ୍ରେସନ୍ ହେଇନି। କି କରେଣ୍ଟଲି ଗୋଟେ ଲୋକଟା, ପିଲାଟା 2002 କି 2005 ଭିତରେ ଜନ୍ମ ହେଇଛି, ସେ ରୁରାଲ ଏରିଆ ପିଲାଟା, ସେ ସମୟରେ ତାର ଘର ଲୋକ ତାର ବାର୍ଥଟାକୁ ରେଜିଷ୍ଟ୍ରେସନ୍ କରିନାହାନ୍ତି। ତ କରେଣ୍ଟଲି ସେ ବାର୍ଥ ସାର୍ଟିଫିକେଟ୍ କେମିତି ପାଇବ କି ଡେଥ୍ ସାର୍ଟିଫିକେଟ୍ କେମିତି ପାଇବ? ମୁଁ ଆପଣଙ୍କୁ ଏ ବିଷୟରେ ଆପଣଙ୍କର କ'ଣ ଲ ଅଛି ଏବଂ କେଉଁଠୁ ପାଇବେ ସେ ଡିଟେଲ୍ସରେ କହିଦେବି। ଏବଂ ବର୍ତ୍ତମାନ ପାଇଁ ଯଦି ଆପଣ ବାର୍ଥ ସାର୍ଟିଫିକେଟ୍ ପାଇଁ ଚାହୁଁଛନ୍ତି କି ଡେଥ୍ ସାର୍ଟିଫିକେଟ୍ ଚାହୁଁଛନ୍ତି, ଘରେ ବସି ବି କେମିତି ଆପଣ ବାର୍ଥ ଡେଥ୍ ସାର୍ଟିଫିକେଟ୍ ପାଇବେ, ସେ ବିଷୟରେ ମଧ୍ୟ ମୁଁ କହିଦେବି। ଦେଖନ୍ତୁ, ଯଦି ପ୍ରିଭିୟସଲି ଆପଣଙ୍କର କୌଣସି ଲୋକଙ୍କର ମୃତ୍ୟୁବରଣ ଘଟିଛି 1980, 1990 ମସିହାରେ କି ଯାହା ହଉ, ଆପଣଙ୍କର କହେ ବେସିକାଲି 1969 ପରେ, ଆପଣ ସେ ସମୟରେ ଯଦି ଡେଥ୍ ସାର୍ଟିଫିକେଟ୍ଟା ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆପଣଙ୍କର ଯେଉଁ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ରହିଲେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରହିଲେ କି ସବ୍ ଡିଭିଜନାଲ୍ ଅଫିସର ରହିଲେ, ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରହିଲେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରହିଲେ, ତ ସେଠି ଆପଣଙ୍କର ସ୍ପେଶାଲ ଆପଣଙ୍କୁ ପାୱାର ଦିଆଯାଇଛି। ଆପଣଙ୍କର Death and Birth Registration Act 1969ର section 13ରେ ଆପଣ ଗୋଟେ ପିଟିସନ୍ ଫାଇଲ୍ କରିବେ ବା ଗୋଟେ କେସ୍ କରିବେ। ସେଠି କଲା ପରେ ଆପଣଙ୍କର ଗୋଟେ କେସ୍ ନମ୍ବର ଇନିସିଏଟିଭ୍ ହେବ। ଡେଥ୍ ମିସକେସ୍ ହେଉ କି ବାର୍ଥ ମିସକେସ୍ ହେଉ, ଗୋଟେ କେସ୍ ନମ୍ବର ଇନିସିଏଟିଭ୍ ହେବ। ଏହାପରେ ଆପଣଙ୍କର ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟରେ କ'ଣ କ'ଣ ରହିବ ନା, ଯେଉଁ ଲୋକ ମରିଛି ତାର ଆପଣ ଦେବେ ଆଧାର କାର୍ଡ଼ କି ଭୋଟ ପରିଚୟ ପତ୍ର ଦେବେ। ଯଦି ସେତକ ନାହିଁ ତାହେଲେ ଠିକ୍ ଅଛି, କିନ୍ତୁ ଯେଉଁ ଲୋକ ମରିଛି ତା ନାଁରେ ଗୋଟେ ଆପଣଙ୍କର ଗାଁରେ ବା ଯେଉଁ ଏରିଆରେ ଅଛି ସେଠି ଗୋଟେ ଘରବାରି ପଟ୍ଟା ଥିବା ଦରକାର କି ଏଇଠି ତାର ଘରବାରି ପଟ୍ଟା ଥିଲା, ଏଇଠି ସେ ଲୋକ ମରିଛି। ତ ସେଇଟା ହେଉଛି ବହୁତ ଏସେନ୍ସିଆଲ। ଏହା ବ୍ୟତୀତ ଯେଉଁ ଲୋକ ଆପ୍ଲାଏ କରିବ, ତାର ପୁଅ କି ନାତି, ସେ ତାର ଆଧାର କାର୍ଡ଼ ଦେବ, ତା ସାଙ୍ଗରେ ଗୋଟେ ଆଫିଡେଭିଟ୍ କରିବ, ସ୍ପେଶାଲ ଆଫିଡେଭିଟ୍ କି ଏଇ ମୋର ବାପା, ଏଇ ମୋର ଜେଜ, ଏଇ ଦିନ ଏଇ ଡେଟ୍ରେ ଏତିକି ବୟସ ସେତେବେଳେ ହେଇଥିଲା ସେ ମରିଥିଲେ। ତ ଏଇଟା ହେଲା ପରେ କ'ଣ ହେବ ନା, ଆପଣଙ୍କ ଯେଉଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରହିଲେ ବା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ରହିଲେ, ସେ ଆପଣଙ୍କର କିଛିଟା ଇନକ୍ୱାରି ପାଇଁ ଆପଣଙ୍କ ରିପୋର୍ଟ ଫରୱାର୍ଡ଼ କରିବେ। ଯେଉଁଟା ଆପଣ ନାଟିଭ୍ ମେଡ଼ିକାଲ ଅଛି, ଯେଉଁଟା ଆପଣଙ୍କର ଡେଥ୍ ବାର୍ଥ ରେଜିଷ୍ଟର ହେବା କଥା, ଜନ୍ମ ମୃତ୍ୟୁ ପଞ୍ଜୀକରଣ କେନ୍ଦ୍ର, ସେଠି ଗୋଟେ ଆପଣଙ୍କର ନୋଟିସ୍ ଯିବ। ଦ୍ୱିତୀୟତଃ ଆପଣଙ୍କର କନସର୍ନ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ରହିଲେ, RI ରହିଲେ, ତାଙ୍କ ପାଇଁ ଗୋଟେ ରିପୋର୍ଟ ଯିବ। ଏବଂ ତୃତୀୟତଃ ଯେଉଁ ନାଟିଭ୍ ପୋଲିସ ଷ୍ଟେସନ ରହିଲା, ସେଠି ଗୋଟେ ରିପୋର୍ଟ ଯିବ। ତ ସେଇ କ'ଣ ହେବ ନା, ତିନିଟା ରିପୋର୍ଟ ସେମାନେ ଭେରିଫିକେସନ୍ କରିବେ। ଗାଁରେ ଆପଣଙ୍କର ଯାଇକି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କରିବେ, RI ଯିବେ, ଦେଖିବେ, ଲୋକଙ୍କୁ ପଚରାଯିବ ପ୍ରକୃତରେ ଏ ଲୋକ ଏଠି ରହୁଥିଲା କି ନାହିଁ, ତାର ଡେଥ୍ ଏଠି ହେଇଛି କି ନାହିଁ। ପୋଲିସ ମଧ୍ୟ ଇନକ୍ୱାରି କରିବ ଏବଂ ମେଡ଼ିକାଲ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ ଅଫିସର ରହିଲେ, ଡେଥ୍ ବାର୍ଥ ଆପଣଙ୍କର ପଞ୍ଜୀକରଣ କେନ୍ଦ୍ର, ସେଠି ସେ ଦେଖିବେ ଲୋକ ନାଁରେ ପ୍ରିଭିୟସଲି କିଛି ରେଜିଷ୍ଟର ହେଇଛି କି ନାହିଁ। ଏହା ହେଲା ପରେ ସେ ରିପୋର୍ଟ ଦେଇଦେବେ। ତିନିଟା ରିପୋର୍ଟ ଆଣି ପୁନଶ୍ଚ ଆପଣ ଯେଉଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆପଣଙ୍କର ଥିଲା ସେଠି ଡିପୋଜିଟ୍ କରିବେ। ସେଠି ଗୋଟେ ଫାଇନାଲ୍ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଆପଣଙ୍କର ଇସ୍ୟୁ ହେବ। ସେ ସାର୍ଟିଫିକେଟ୍ଟା ନେଇକି ଆପଣ କନସର୍ନ ଯେଉଁ ଆପଣଙ୍କର ମେଡ଼ିକାଲ ରହିଲା, ନିୟରେଷ୍ଟ ମେଡ଼ିକାଲ ରହିଲା, ସେଠି ଆପଣ ଦେଲା ପରେ ସେ ଆପଣଙ୍କୁ ଗୋଟେ ଡେଥ୍ ସାର୍ଟିଫିକେଟ୍ ଦେଇଦେବେ। ବୁଝିହେଉଛି ଆପଣ ଯେଉଁ ପ୍ରୋସିଡ଼ିଓରଟା କହିଲି? ବାର୍ଥର ମଧ୍ୟ ସେଇ ପ୍ରୋସିଡ଼ିଓର ସମାନ। ଯଦି ବାର୍ଥ ହେଉଛି, ସେଇ ଆପଣ ସେକ୍ସନ୍ 13 1969ରେ ଆପଣ ଗୋଟେ ପିଟିସନ୍ କଲା ପରେ ସିଏ ଇନକ୍ୱାରି କରିକି ମଧ୍ୟ ଆପଣଙ୍କୁ ବାର୍ଥ ସାର୍ଟିଫିକେଟ୍ ଗ୍ରାଣ୍ଟ କରିଦେବେ।
ହଁ, ଏବେ କ'ଣ ହେଇଛି ନା କରେଣ୍ଟ ସମୟରେ ଆପଣ 2025ରେ ବାର୍ଥ ଆଣ୍ଡ ଡେଥ୍ ରେଜିଷ୍ଟ୍ରେସନ ଆକ୍ଟଟାରେ କିଛି ଆମେଣ୍ଡମେଣ୍ଟ ଆପଣଙ୍କର ହେଇଛି। 2023 ଗୋଟେ ଆପଣଙ୍କର ବିଲ୍ ଥିଲା, ସେଇଟା ଆମେଣ୍ଡମେଣ୍ଟ ହେଇଛି ଏବଂ ନୂଆ ରୁଲ୍ 2025ରେ ଲଞ୍ଚ ହେଇଛି। ଏଥିରେ ବିଶେଷ କରି ଆପଣଙ୍କର କ'ଣ ପ୍ରୋଭିଜନ୍ ହେଇଛି ନା ବିଶେଷ କରି ଆପଣଙ୍କର କିଛି ଯାହା ପୁରୁଣା ଆକ୍ଟ ଥିଲା ଚେଞ୍ଜ ହେଇନି। ଆଉ ବିଶେଷ କରି ଆପଣଙ୍କର ଯେଉଁ ସରୋଗେସି ଆକ୍ଟ ଅଛି, ଆପଣଙ୍କ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ଏବଂ ଆପଣଙ୍କ ସରୋଗେସି ପ୍ୟାରେଣ୍ଟ, ତା ମଧ୍ୟରେ ଯେଉଁ ଗାଇଡ଼ଲାଇନଟା ରହିବ, ସେଇଟା ବିଶେଷ କରି ଆପଣଙ୍କର ସେ ଆକ୍ଟରେ ଅଛି। ଏ ଆପଣଙ୍କୁ ପୁରୁଣା ଆକ୍ଟକୁ ସେଇଟା ବିଶେଷ କରି କିଛି ଆପଣ ପ୍ରଭାବ ପକାଇବନି। ତ ଡିଟେଲ୍ସରେ ମୁଁ ଆପଣଙ୍କୁ କହିଲି, ଯଦି ଆପଣ ପ୍ରିଭିୟସଲି ବାର୍ଥଟାକୁ କି ଡେଥ୍ଟାକୁ ରେଜିଷ୍ଟ୍ରେସନ କରିନାହାନ୍ତି, କରେଣ୍ଟଲି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ପିଟିସନ୍ ଏବଂ ଏଇ ଲିଗାଲ ବାଟ ନେଇ ଆପଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପାଖରେ ଗୋଟେ ପିଟିସନ୍ କରିକି ଆପଣ ଡେଥ୍ ସାର୍ଟିଫିକେଟ୍ ହାସଲ କରିପାରିବେ। ହଁ, ବର୍ତ୍ତମାନ ପାଇଁ ଯଦି କୌଣସି ଲୋକ ଚାହୁଁଛି କି ବାର୍ଥ ଡେଥ୍ ରେଜିଷ୍ଟ୍ରେସନ କରିବ, ତାଙ୍କ ଘରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁବରଣ ହେଇଯାଇଛି ଏବଂ ସେ ଚାହୁଁଛି ରେଜିଷ୍ଟ୍ରେସନ କରିବାକୁ, ତାହେଲେ କ'ଣ କରିବ ନା ଆପଣଙ୍କର ଯେଉଁ ରହିଲା ବାର୍ଥ ଆଉ ଡେଥ୍ ଆକ୍ଟ ଆପଣଙ୍କର ଗୋଟେ ଅଛି, ବାର୍ଥ ଆଣ୍ଡ ଡେଥ୍ ସାଇଟ୍ ଗୋଟେ ଅଛି। ଆପଣ କ୍ରୋମ୍ରେ ସର୍ଚ୍ଚ କରିବେ, ଗୁଗୁଲ୍ ସର୍ଚ୍ଚ କରିବେ, ବାର୍ଥ ଆଣ୍ଡ ଡେଥ୍ ରେଜିଷ୍ଟ୍ରେସନ କଲା ପରେ ଗୋଟେ ଆପଣଙ୍କର ଆସିଯିବ, ଆପଣଙ୍କର ଗୋଟେ ଟପ୍ ଅପ୍ ଖୋଲିକି ଆସିଯିବ। ସେଠି ଆପଣ ଦେଖିବେ ଦୁଇଟା ଆପଣଙ୍କର ଥବ, ଗୋଟେ ଥବ registration of birth, registration of death। ଆପଣ ଯିବେ, ରେଜିଷ୍ଟ୍ରେସନ ଅଫ୍ ବାର୍ଥରେ କ୍ଲିକ୍ କରିବେ କି ରେଜିଷ୍ଟ୍ରେସନ ଅଫ୍ ଡେଥ୍ରେ କ୍ଲିକ୍ କରିବେ। ଆପଣଙ୍କର ଗୋଟେ ମୁଁ ଡେମୋ କରି ଦେଖେଇଦେବି। ରେଜିଷ୍ଟ୍ରେସନ ଅଫ୍ ଡେଥ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଟପ୍ ଅପ୍ ଖୋଲିବ। ସେଠି ଆପଣଙ୍କର ଥବ କି ଆପଣଙ୍କର ଦିଅନ୍ତୁ ନମ୍ବର କେତେ, ରେଜିଷ୍ଟ୍ରେସନ ନମ୍ବର କେତେ, କେଉଁ ଡେଟ୍ ଡେଥ୍ ହେଲା। ଠିକ୍ ଅଛି। ଆପଣଙ୍କର କ'ଣ ବିଶେଷ କରି ହୁଏ ନା ଯେବେ ଯଦି କୌଣସି ଲୋକର ଡେଥ୍ ହେଇଥାଏ, ତାର ଯେ ନାଟିଭ୍ ଯେ ଆପଣଙ୍କର ଯଦି ରୁରାଲ୍ ଏରିଆ କଥା କହିବି, ଆଶା ଯିଏ ଥାନ୍ତି, ସେ ଆପଣଙ୍କର ଡେଥ୍ ଆଉ ବାର୍ଥ ପଞ୍ଜୀକରଣ କେନ୍ଦ୍ରରେ ସେଇଟା ଆପଣଙ୍କୁ ଜଣାଇ ଦିଅନ୍ତି କି ଏଇ ବ୍ୟକ୍ତିର ଏଇ ଦିନ ଡେଥ୍ ହେଇଛି। ନହେଲେ ଆପଣଙ୍କର କ'ଣ ହେଇଥାଏ, ଯେବେ ଡେଥ୍ ହେଲା, ଯଦି ଆପଣଙ୍କର ମେଡ଼ିକାଲ ଯେଉଁ କନସର୍ନ ଯେଉଁ ଡାକ୍ତର ଥିଲେ, ସେ ଗୋଟେ ଲିଖିତ ଆକାରରେ ଦିଅନ୍ତି କି ଏଇ ବ୍ୟକ୍ତି ଏଇଠି ଆପଣ ଟ୍ରିଟମେଣ୍ଟ ହେଉଥିଲା, ଇଏ ଡେଥ୍ ହେଇଗଲା ଆଉ ଘରେ ଡେଥ୍ ହେଲା, ତାହେଲେ ସେଠି ମଧ୍ୟ ସେଇଟା ପଞ୍ଜୀକରଣ କେନ୍ଦ୍ରରେ ଦେଲେ ସେ ରେଜିଷ୍ଟର କରିଦେବେ। ନାଇଁ, ଆପଣଙ୍କର ଯଦି ଦେଖୁଛନ୍ତି, ଆପଣଙ୍କର ଯେଉଁ ଅନ୍ତିମ ସଂସ୍କାର ସମୟରେ ଆପଣଙ୍କର ଯେଉଁ ଆପଣଙ୍କର ସରପଞ୍ଚ ଯେଉଁ ଗୋଟେ କାଗଜ ଦେଉଛନ୍ତି କି ଆପଣ ଯେଉଁଠି ଅନ୍ତିମ ସଂସ୍କାର କରୁଛନ୍ତି, ପୁରୀରେ କରୁଛନ୍ତି, ଯେଉଁଠି କରୁଛନ୍ତି, ସେଠି ଯେଉଁ ଆପଣଙ୍କ କାଗଜ ମିଳୁଛି, ସେଇଟା ଦେଲେ ମଧ୍ୟ ସେଇଟା ପଞ୍ଜୀକରଣ ହେଇଯାଉଛି। ପଞ୍ଜୀକରଣ ହେଲା ପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ମିଳିଯିବ। ରେଜିଷ୍ଟ୍ରେସନ ନମ୍ବର ମିଳିଗଲା ପରେ ଆପଣ ଘରେ ବସି ମୋବାଇଲରେ ବାର୍ଥ ଆଣ୍ଡ ଡେଥ୍ ସାଇଟ୍ରେ ଯାଇକି ରେଜିଷ୍ଟ୍ରେସନ କରିକି ମିନିମମ୍ ଆପଣଙ୍କର 15ରୁ 20 ଦିନ ଭିତରେ ସାର୍ଟିଫିକେଟଟା ଗ୍ରାଣ୍ଟ କରିପାରିବେ। ଏଥିରେ ମଧ୍ୟ ଆହୁରି ବିଭିନ୍ନ ପ୍ରକାର ଆଉ ସବୁ ଜିନିଷ, ନୂଆ ନୂଆ ଜିନିଷ ଥାଏ। ଯଦି କୌଣସି ବାର୍ଥ ଆଉ ଡେଥ୍ରେ ନାଁରେ କିଛି ଭୁଲ ଅଛି, ସେଇଟା କରେକ୍ସନ୍ କରିବାକୁ ଚାହୁଁଛନ୍ତି, ସେଇଟା କରିପାରିବେ। ଏଇଟା ରୁରାଲ୍ ଏରିଆ ଥିଲା। ଆପଣ ଯଦି ଅର୍ବାନ୍ ଏରିଆ କଥା କହିବେ, ଆପଣଙ୍କର ସେଠି ମଧ୍ୟ ଆପଣ ବାର୍ଥ ଡେଥ୍ ରେଜିଷ୍ଟ୍ରେସନ ସେଠି ମଧ୍ୟ ପଞ୍ଜୀକରଣ ହେଉଛି। ବିଏମ୍ସିରେ ମଧ୍ୟ ଆପଣଙ୍କର ସେଇ ପଞ୍ଜୀକରଣ କରୁଛନ୍ତି, ଅନଲାଇନ୍ରେ ଆପଣ ଯାଇ କରିପାରିବେ। ଏଥିରେ କିଛି ଆପଣ ଡାଉଟ୍ ନାହିଁ। ହଁ, ଆର ମଧ୍ୟ ଯଦି କୌଣସି ଭୁଲ ଭାଲ ରହୁଛି, ଯଦି କୌଣସି ଅଥରିଟି ଆପଣଙ୍କର ଏଇଟା କରୁନାହାନ୍ତି, ତାହେଲେ ମଧ୍ୟ ଆପଣ ଅପିଲରେ ଯାଇପାରିବେ। ଆପଣ ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରାର ଯେଉଁ ଅଛନ୍ତି, ରେଜିଷ୍ଟ୍ରାରଙ୍କ ପାଖରେ ଆପଣ ଏଇଟା ଅପିଲ କଲେ ମଧ୍ୟ ସେଇଟା ମଧ୍ୟ ସେ ଗ୍ରହଣ ହେଇକି ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ମିଳିବ। ଆପଣ ଡିଟେଲ୍ସରେ କହିଦେଉଛି, ବାର୍ଥ ଆଉ ଡେଥ୍ ନେଇ ସେମିତି କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଆପଣ ଘରେ ବସି ବାର୍ଥ ଡେଥ୍ ସାଇଟ୍ ଆପ୍ଲାଏ କରନ୍ତୁ ଏବଂ ଯଦି ବି ଆପଣଙ୍କର ପ୍ରିଭିୟସଲି କୌଣସି ଲୋକର ବାର୍ଥ ଆଉ ଡେଥ୍ଟା ରେଜିଷ୍ଟ୍ରେସନ ହେଇପାରିନି, ତାହେଲେ ଆପଣ ଯେଉଁ ନିୟରେଷ୍ଟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରହିଲେ, ସେଠି ଯେଉଁ ଆପଣଙ୍କୁ କହିଲି ବାର୍ଥ ଆଣ୍ଡ ଡେଥ୍ ଆକ୍ଟ 1969ର ସେକ୍ସନ୍ 13ରେ ଆପଣ ପିଟିସନ୍ କଲା ପରେ ସେଠି ମଧ୍ୟ ଆପଣ ରେଜିଷ୍ଟ୍ରେସନ ହେଇକି ଆପଣଙ୍କୁ ଗୋଟେ ବାର୍ଥ ସାର୍ଟିଫିକେଟ୍ ହଉ, ଡେଥ୍ ସାର୍ଟିଫିକେଟ୍ ମିଳିଯିବ। ତ ଯଦି ଆକୁ ନେଇ ଆଉ କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ କ୍ୱେଶ୍ଚିନ୍ କରନ୍ତୁ, ମୁଁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।